ଭୁଶୁଡ଼ିଲା କଟକ ଗୋରାକବର ପାଚେରୀ। କାଳବୈଶାଖୀ ବର୍ଷାରେ ମହାନଦୀ ରିଙ୍ଗବନ୍ଧ ପଟୁ 30 ଫୁଟରୁ ଅଧିକ ଲମ୍ବା ପାଚେରୀ ଭୁଶୁଡ଼ି ପଡ଼ିଛି। ପାଖାପାଖି 50 ଫୁଟ ପାଚେରୀ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ରହିଛି। ଗତ ହକି ବିଶ୍ୱକପ୍ ସମୟରେ ଫୁଟପାଥରେ ପଡ଼ିଥିବା ପେଭର ବ୍ଲକ ଯାହା ପଡ଼ିକି ରହିଥିଲା, କିନ୍ତୁ ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ପାଣି ଜମା ହୋଇ ରହିଥିବାରୁ ପାଚେରୀ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ମେୟର ସୁବାସ ସିଂ କହିଛନ୍ତି ଯେ ଭୁଶୁଡ଼ି ପଡ଼ିଥିବା ପାଚେରୀଟି ବହୁ ପୁରୁଣା ଥିଲା। ଏହାର ରକ୍ଷଣାବେକ୍ଷଣ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କବରଖାନା କମିଟି ଅଧୀନରେ ରହିଛି। ତଥାପି କେଉଁ କାରଣରୁ ପାଚେରୀ ଭୁଶୁଡ଼ି ପଡ଼ିଲା ତାର ଅନୁଧ୍ୟାନ କରାଯିବା ସହିତ ମରାମତି ପାଇଁ ସରକାରୀ ସ୍ତରରେ କ'ଣ ସହଯୋଗ ହୋଇପାରିବ ତାହା କରାଯିବ ବୋଲି ମେୟର କହିଛନ୍ତି।
କାହିଁ ଇଏ ହେଉଛି ସବୁଠୁ ସର୍ବପୁରାତନ 1818 ମସିହାର କବର ଆ ଭିତରେ ଅଛି। ଗୋରା କବର ଯେହେତୁ ଆ ନାଁ ଥିଲା, 1818 ମସିହାର କବର ଅଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନ ଜଣାଇବୁ, ଯଥାଶୀଘ୍ର ଏ କାର୍ଯ୍ୟଟା କରନ୍ତୁ। ତା ସହିତ ନହେଲେ କେତେବେଳେ ଆ ଭିତରେ ଲୋକ, ଅନ୍ୟାନ୍ୟ ଲୋକ ମଧ୍ୟ ଏଇ ଯେଉଁ ଚୋର ଇଏ ପଶିବାର ସମ୍ଭାବନା ବି ରହୁଛି।
କେତେବେଳେ କେମିତି ଆମେ ସରକାରୀ R&B, ଆମ CMC ନୁହଁ, R&B କେତେବେଳେ ପଦକ୍ଷେପ କିଛି କିଛି ତା ଭିତରେ ୱାକିଂ ଟ୍ରାକ୍ କରେ, ତାଙ୍କ ସଂସ୍ଥା ସେମାନେ ପରିଚାଳନା କରନ୍ତି। ବହୁତ ପୁରୁଣା ୱାଲ୍ ସେ ଏଇ ବର୍ଷା ପାଇଁ ଯାହା ହେଇଛି, ଆମେ ଚେଷ୍ଟା କରିବୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍ତରରେ ସେ ୱାଲ୍ ଫାଲ୍ କେମିତି ହେଇପାରିବ ଆମେ ଚେଷ୍ଟା କରିବୁ, ସେଇଟା ଆମର ଦାୟିତ୍ୱ ନଥାଏ।